ଦେବେ ଟିକେ।
ମୋ ଘର ବଳ ଓଡ଼ିଆ, ଜଗବନ୍ଧୁ ଧାମଡ଼ିଆ।
ଆଚ୍ଛା, କ'ଣ ପାଇଁ ରାସ୍ତା ଯେଉଁ କରୁଛନ୍ତି, କିଏ ଦେଇଛି ଆକୁ?
ଇଏ ପୂର୍ଣ୍ଣ ଖୁଣ୍ଟିଆ, ତାଙ୍କ ଘର ଜାମ୍ପଦା। ଇଏ ରାସ୍ତା ପୂରଣ କରୁଛନ୍ତି। ଏ ଯେଉଁ ଖଣ୍ଡିଆ ଖାବରା ହେଉଛନ୍ତି, ପଡ଼ି ହେଉଛନ୍ତି, ଇଏ ସେବା କରୁଛନ୍ତି ସିଏ। ମୁଁ ତାଙ୍କ କତିର ମଜୁରର କାମ କରୁଛି।
ତ କେତେ ଦିନ ହେଲାଣି ଏ ରାସ୍ତା ଖରାପ ହେଲାଣି?
ଇଏ ତ 3-4 ବର୍ଷ ହେଇଗଲାଣି। ଇଏ ଖଣ୍ଡିଆ ଖାବରା, ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। କେହି ଏ ଟ୍ରକ୍ ବାଲା ଯାଉଛନ୍ତି, କେହି ପକାଉନାହାନ୍ତି, ସିଏ ତାଙ୍କ ହାତରୁ ପକାଉଛନ୍ତି।
ଏପଟେ କେଉଁ ଟ୍ରକ୍ ଯାଉଛି? ଏପଟେ ଟ୍ରକ୍ ଯିବା ପାଇଁ ନିଷିଦ୍ଧ ଅଞ୍ଚଳ ଏରିଆ।
ନା, ଟ୍ରକ୍ ଯାଉଛି ତ ଏପଟେ ଡମ୍ଫର ଫମ୍ଫର ସବୁ ଯାଉଛନ୍ତି, 400 ପତିଆ ଯାଉଛି, ଡମ୍ଫର ସବୁ ଯାଉଛି।
ଏ ସାମ୍ନାରେ ଗୋଟେ ମେଡିକାଲ ମଧ୍ୟ ରହିଛି।
ହଁ, ମେଡ଼ିକାଲ ଅଛି ସାମ୍ନାର।
ଏବେ ପଞ୍ଚାୟତ ନିର୍ବାଚନ ପାଖେ ଆସୁଛି, ତଥାପି କ'ଣ ଶୁଣି ନାହାନ୍ତି?
କାହିଁ, ଏ ବାଟରେ ତ ସରକାର ବି ଯାଉଛି, MLA ବି ଯାଉଛି, MLA ବି ଯାଉଛି, ସମସ୍ତେ ଯାଉଛନ୍ତି, କାହିଁ କ'ଣ କରୁଛନ୍ତି? MLA ତ ଇଏ ଯେଉଁ ଯାଇଥିଲା, ଇଏ କ'ଣ ହଂସ ହେଇଥିଲା, ସେଗୁଡ଼ା ସବୁ ଉଖାଡ଼ି ଦେଇଗଲେ। ଏ କ'ଣ ଆଇଥିଲା ଆପଣଙ୍କର GI ଆଉ କ'ଣ କ'ଣ କୁହନ୍ତି ଏରେ, କାଗଜପତ୍ର କ'ଣ କରନ୍ତି ଯେଉଁ?
ଜେଇ।
GI ଆଉ ଇଏ କବଲା ଫବଲା କରନ୍ତି, RI।
RI.
ସେମାନେ ଯାଇକି ତ ଇଏ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ହଂସ ଗୁଡ଼ାକ MLA ଯିବା ପାଇଁ। ଏ ରାସ୍ତା କାହିଁ ଦେଖାଗଲାନି, ଆମେ ଜାଣିପାରୁନି। ବହୁତ ଆକ୍ସିଡେଣ୍ଟ ହେଉଛି ଇଏ ପୁରା ଏ ଏରିଆଟା। ଆଉ ଇଏ ଆମମାନଙ୍କୁ ମଜୁରୀ ଦେଇକି, ଗାଡ଼ିବାଲାକୁ ପକାଇବା ପାଇଁ ପଇସା ଦେଇକି ସେ ପକାଉଛନ୍ତି ଇଏ।
ପରଶୁରାମ ନାମର ଯଥାର୍ଥତା ରଖିନାହାନ୍ତି ସୋର ବିଧାୟକ। ଖାଲ ଢିପ ପାଣି କାଦୁଅରେ ସରସର ଫଟାର୍ଜୁନ ଅଞ୍ଚଳର ରାସ୍ତା ଯାକ। ଏହି ଖବରର ପ୍ରାୟୋଜକ ହେଲେ ଶିବା ଗାର୍ମେଣ୍ଟସ। ପୁରୁଷ, ମହିଳା ଏବଂ କୁନି କୁନି ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ନୂତନ ଷ୍ଟାଇଲର ପୋଷାକ ମିଳେ। ଏଥିସହିତ ବିବାହ, ବ୍ରତୋପନୟନ ଏବଂ ଦଶାହ କର୍ମ ପାଇଁ ସମସ୍ତ କପଡ଼ା ପୋଷାକ ସୁଲଭ ମୂଲ୍ୟରେ ଉପଲବ୍ଧ। ଯୋଗାଯୋଗ ଶିବା ଗାର୍ମେଣ୍ଟସ, ବାଗୁଡ଼ି ବଜାର, ସୋର। Proprietor Chakradhar Raut. Mobile number 7827138515। ସକାଳ 8ଟାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ଖାଲ ଢିପ ପାଣି କାଦୁଅରେ ସରସର ଫଟାର୍ଜୁନ ଅଞ୍ଚଳର ରାସ୍ତା ଯାକ। 3 ବର୍ଷ ପୂର୍ବରୁ ହେଲାଣି ରାସ୍ତାର ଦୁରାବସ୍ଥା। ଖବର ହେଉଛି ବାରବାର। ସେଇ ରାସ୍ତା ଦେଇ ନିଜେ ବିଧାୟକ ଯାଇଛନ୍ତି ବାରବାର ବୋଲି ହୋଇଛି ଅଭିଯୋଗ। ଆର୍ଆଇଠାରୁ ବିଧାୟକ ପର୍ଯ୍ୟନ୍ତ ଯାଇଛନ୍ତି ସେଇ ରାସ୍ତାରେ। ସେଇ ରାସ୍ତା ହେଉଛି ସୋର ବାଗୁଡ଼ିରୁ ବଉଳଗଡ଼ିଆ ଦେଇ ନୀଳଗିରି ଏବଂ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା। ମଝିରେ ଫଟାର୍ଜୁନ ଛକ। ଏହି ଛକରେ ରହିଛି ଛୋଟ ଏକ ବଜାର। ବଜାରକୁ ଲାଗି ଡାକ୍ତରଖାନା। ଆଖପାଖର 10 ଖଣ୍ଡରୁ ଅଧିକ ଗ୍ରାମ ବଜାର ତଥା ଡାକ୍ତରଖାନା ଉପରେ ନିର୍ଭର। ପଥର ବୋଝେଇ 10 ଚକିଆ ଆଉ ଡମ୍ଫର ବି ଏହି ରାସ୍ତା ଦେଇ ଯାଇଛି ନୀତି ହଜାର ହଜାର। ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହେବାକୁ ହେଲାଣି 3 ବର୍ଷର ପାର। କାହାର ବି ପଡ଼ିନି ନଜର। ବିଧାୟକ ପରଶୁରାମ ଧଡ଼ା ବା ପ୍ରଶାସନିକ ଅଧିକାରୀ ଥାଇପାରନ୍ତି ଦୂରେ, ହେଲେ କହିଲେ କେମିତି ନଜର ଗଲାନି ସରପଞ୍ଚ ଏବଂ ୱାର୍ଡ ସଭ୍ୟଙ୍କର? ପୁଣି ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇ ଦେଲେଣି ନବୀନ ସରକାର। ଥରେ ଚିନ୍ତା କରନ୍ତୁ, ଅଞ୍ଚଳବାସୀ ଭୋଟ ମାଗଣା ବେଳେ ସ୍ୱୀକାର କରିବେ ତ ନମସ୍କାର ଆପଣଙ୍କର? ପାଖ ଜାମପଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କ କରୁଣା ନଜରରୁ ରାସ୍ତାରେ ପଡୁଛି ଗୁଡ଼ି ମିଶା ପଥର। ପ୍ରଶ୍ନବାଚୀ ଅନେକ। 2 ଲିଟର ଡିଜେଲ ବଞ୍ଚାଇବା ପାଇଁ ବୁଲିଯିବା ପରିବର୍ତ୍ତେ ନିଷିଦ୍ଧ ରାସ୍ତାରେ କେମିତି ଯାଉଛି ପଥର ବୋଝେଇ ଡମ୍ଫର? କଣ ସ୍ୱାର୍ଥ ରହିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଜନନେତାମାନଙ୍କର? କିଏ ଦେବ ସନ୍ତୋଷ୍ଟିକର ଉତ୍ତର? ନବୀନ ସରକାରଙ୍କୁ ପଞ୍ଚାୟତ ନିର୍ବାଚନ ମତଦାନ ଜରିଆରେ ଜନତା ଦେଇପାରନ୍ତି ନବୀନଙ୍କୁ କଡ଼ା ଉତ୍ତର। ଫଟାର୍ଜୁନ ଅଞ୍ଚଳର ଜନତାଙ୍କ ଇଏ ହେଉଛି ନରୋପା ଗୁଞ୍ଜନ। ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।